ଏଇଟା ସେ 40ରୁ 50 ହଜାର ଦେଲେ ଆରାମସେ ହେଇଯିବ। ଏଇଟା ବହୁତ କମ୍ ପ୍ରାଇସ୍ ରଖିଛୁ, 2,40,000। i20 sports ଅଛି, ଡିଜେଲ ଭେରିଏଣ୍ଟ ଅଛି ଏଇଟା। ଓନରସିପ୍ ସେମ୍ ଡେରେ ଆମେ ଅନଲାଇନ୍ରେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେବୁ।
କାର୍ କିଣିବାକୁ ଚାହୁଁଥିଲେ ଆପଣଙ୍କୁ ଏବେ ଗୋଟେ ବେଶୀ ଆମାଉଣ୍ଟର ଟଙ୍କା ଇନଭେଷ୍ଟ କରିବା ପାଇଁକା ପଡ଼ିବନି, କାହିଁକିନା ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ସେ ଜିନିଷଟା ଆପଣଙ୍କ ଟେନସନ୍ ବହୁତ କମେଇ ଦେଇଥାଏ। ସେଥିପାଇଁକା ଆମେ ଆସିକି ପହଞ୍ଚି ଯାଇଛୁ ଶତାଦୀପା ଅଟୋମୋବାଇଲ୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ୟୁଜ୍ଡ ଗାଡ଼ି ସେଗମେଣ୍ଟରେ କେତେ ଟଙ୍କା ଗୋଟେ କମ୍ ଡିପିରେ ଛୋଟ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, SUV ହଉ, ହ୍ୟାଚବ୍ୟାକ୍ ହଉ କି ଆପଣ ନେଇକି ଯାଇପାରିବେ, ସବୁ ବିଷୟରେ କଥା ହେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା ଭାଇ?
ଏକୁ ଭାଇ।
ଏକୁ ଭାଇ, ଆମର କହିବା କେତେଟା କଲେକ୍ସନ୍ ଅଛି ବର୍ତ୍ତମାନ ଶତାଦୀପା ଅଟୋମୋବାଇଲ୍?
ବର୍ତ୍ତମାନ ପାଖାପାଖି 10+ କଲେକ୍ସନ୍ ଅଛି ଆମର।
ମିନିମମ୍ ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟରୁ ହେଇପାରିବ ଗାଡ଼ି?
ମିନିମମ୍ ଦେଖନ୍ତୁ, 40ରୁ 50 ହଜାର ଟଙ୍କା ଦେଲେ ସର୍ବନିମ୍ନ ଛୋଟ ଗାଡ଼ି ଆରାମସେ ହେଇପାରିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
All over Odisha finance.
Exchange କରିକି ବି ଦେବେ?
ହଁ, ଏକ୍ସଚେଞ୍ଜ। ଫାଷ୍ଟ ଓନର୍ ଗାଡ଼ି ଆମର କଲେକ୍ସନ୍ ବେଶୀ।
ଆଉ ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ମେକାନିକ୍ ଆଣିକି ଆପଣ ଦେଖେଇ ପାରିବେ ଗାଡ଼ି କଣ୍ଡିସନ୍ କେମିତି ଅଛି ଜାଣିବା ପାଇଁକା, ଆଉ ଯେଉଁ ଜିନିଷ ସବୁ କହୁଛନ୍ତି ସେ ଜିନିଷ ଆକ୍ଚୁଆଲି ଠିକ୍ ଅଛି ନା ନାହିଁ ଜାଣିବା ପାଇଁକା ମେକାନିକ୍ ବି ସାଙ୍ଗରେ ନେଇକି ଆସିକି ଦେଖିପାରିବେ। ଲୋକମାନେ ଆସିବେ କିନ୍ତୁ ଭାଇ, ବାଟଟା କହିଦିଅନ୍ତୁ।
ଏଇଟା ଆକ୍ଚୁଆଲି ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ITI, press ଛକ ଗଭର୍ଣ୍ଣମେଣ୍ଟ ITI, ତାରି ସାମ୍ନାରେ ଜଷ୍ଟ ଗୋଟେ ରୋଡ଼ ପଡ଼ିଛି ଆମର ପାରାଦୀପ ଲାଇନ୍ କି। ସେଠୁ ମ୍ୟାକ୍ସିମମ୍ ଦେଢ଼ କିଲୋମିଟର ଆସିଲେ ଆମର ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି ନୂଆପଡ଼ା ମାର୍କେଟରେ, ତା ଅପୋଜିଟ୍ ଶତଦୀପା ଅଟୋମୋବାଇଲ୍। ଅଦରୱାଇଜ୍ ଗୁଗୁଲରେ ଲୋକେସନ୍ ମ୍ୟାପ୍ ମତଲବ ଶତଦୀପା ମାରିକି ବି ଚେକ୍ କରିକି ବି ଆସିପାରିବେ।
ସ୍କ୍ରିନ୍ରେ ଆପଣ ନମ୍ବର ଦେଖିପାରୁଥିବେ। ରବିବାର ଖୋଲା ରହୁଛି?
365 ଦିନ ଆମର ସବୁବେଳେ ଖୋଲା।
କେତେଟାରୁ କେତେଟା?
ଆମର ଜେନୁଇନ୍ ଅଫିସ୍ ଟାଇମ୍ 9ଟାରୁ 10ଟା ବେଳକୁ ଖୋଲା ହେଇଯାଉଛି, ପ୍ରାୟ 7ଟା 8ଟା ରହୁଛି।
ଗାଡ଼ି ଆସିପାରିବେ।
କଣ୍ଟାକ୍ଟ କରିକି ବି ଆରାମସେ, କିଛି ଅସୁବିଧା
ଗାଡ଼ି କଲେକ୍ସନ୍ ଦେଖିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ ଫଲୋ କରିପାରିବେ। ଛୋଟ ଗାଡ଼ିରୁ ଷ୍ଟାର୍ଟ କରିବା। ସାମ୍ନାରେ ଆପଣ ଦେଖିପାରୁଥିବେ କ୍ୱିଡ୍ ଅଛି, ଭୁବନେଶ୍ୱର ନମ୍ବର 3318। ଗାଡ଼ି ଆମର କହିବା ଭାଇ, କ'ଣ ଅଟୋମେଟିକ୍, ମାନୁଆଲ୍, କ'ଣ ଅଛି?
ଏଇଟା ମାନୁଆଲ୍ ଅଛି। 2018 ଲାଷ୍ଟର ଗାଡ଼ି ଅଛି, ରେନଲ୍ଟ କ୍ୱିଡ୍। RXT model ଅଛି। Company fitted Android system, back camera ପାଇଯିବେ। ଫାଷ୍ଟ ପାୱାର ୱିଣ୍ଡୋ ଦୁଇଟା ଯାକ ଫାଷ୍ଟ ରହିବ।
କେତେ ଚାଲିଛି ଭାଇ?
ଗାଡ଼ି ରନିଂ ଅଛି 70,000 ପ୍ଲସ୍ ଅଛି।
Single owner?
First owner.
ଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର 22+ ଆସିବ, 22 ପ୍ଲସ୍।
ଗାଡ଼ି ମେଣ୍ଟେନ୍ ହେଇକି ଥିଲା ଭାଇ?
ଆଜ୍ଞା।
ଆଉ ଆମର କହିବା କ'ଣ କାମ ଅଛି ବାକି?
କାମ ସେମିତି କିଛି ନାହିଁ, ଗାଡ଼ି ଅପଡ଼େଟ୍ ହେଇକି ଅଛି। ଫିର୍ ବି କଷ୍ଟମରକୁ ଦେବା ବିଫୋର୍ ଆମେ ଗୋଟେ ଓଭରଅଲ୍ ଚେକଅପ୍ କରିକି ଦେବୁ। ୱାଶ୍ ପଲିସ୍ ବି କରିକି ଦେବୁ।
ଏସି ହେରିକା ଭାଇ ଚାଲୁଛି?
ଏସି ଅପଡ଼େଟ୍ ପୁରା ଅଛି ଗାଡ଼ି।
ଅପଡେଟ୍ ଅଛି। ଇଏ କେତେ ରେଟ୍ ଅଛି?
ଏଇଟା ବହୁତ କମ୍ ପ୍ରାଇସ୍ ରଖିଛୁ, 2,40,000।
2.40, 18?
ଆଜ୍ଞା।
କେତେ?
18 ଲାଷ୍ଟର।
କେତେ ଡିପିର ହବ ଭାଇ?
ଡିପି ଏଇଟା ସେ 40ରୁ 50 ହଜାର ଦେଲେ ଆରାମସେ ହେଇଯିବ।
କେତେ ବର୍ଷ ପାଇଁ? 5 ବର୍ଷ ପାଇଁ?
ପ୍ରୋଫାଇଲ୍ ଭଲ ଥିବା ଦରକାର। ମ୍ୟାକ୍ସିମମ୍ 4 ବର୍ଷ କରିପାରିବେ, 5 ବର୍ଷ ବି କରିପାରିବେ।
ଆଉ ଫାଇନାନ୍ସ କେତେ ଦିନ ଲାଗୁଛି ହବାକୁ?
ଫାଇନାନ୍ସ ମ୍ୟାକ୍ସିମମ୍ ପ୍ରୋଫାଇଲ୍ ଭଲ ଥିଲେ ୱାନ୍ ଡେରେ ବି ହେଇଯିବ, ନଚେତ୍ maximum 2 days।
Ownership?
Ownership same ଡେରେ ଆମେ ଅନଲାଇନ୍ରେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେବୁ।
Same day?
Same ଡେରେ।
ଫାଇନାନ୍ସ ନେଲେ?
ଫାଇନାନ୍ସରେ ନେଲେ ବି କହୁଛି, ଯେଉଁଦିନ ନେବେ ଅନଲାଇନ୍ରେ ଓନରସିପ୍ ଟ୍ରାନ୍ସଫର୍ କରିକି ସେମ୍ ଡେରେ ଦେବୁ। ଆରସିଟା ବାହାରିବା ପାଇଁ ଯାହା 7-8 ଦିନ, 10 ଦିନ ଯାହା ଲାଗିବ time.
Insurance first party, third party କ'ଣ?
ସବୁ ଫାଷ୍ଟ ପାର୍ଟି ରହୁଛି।
ତେଲ କେତେ ରହୁଛି ଗଲା ଦିନ?
ତେଲ ଆମେ କଷ୍ଟମରକୁ ଦେଖିକି ଯିବା ପର୍ଯ୍ୟନ୍ତ, ଘରକୁ ଯିବା ପର୍ଯ୍ୟନ୍ତ ତେଲ ଦେଉଛୁ।
ଦିଆଯାଉଛି?
ପ୍ରାୟ ଘରକୁ ଯିବା ପର୍ଯ୍ୟନ୍ତ ତେଲ ଦେଉଛୁ। ଆଉ କଟକ ଲୋକ ହେଇଥିଲେ ସେଇ ହିସାବରେ ତେଲ ଦେବୁ, ଆଉ ପାଖାପାଖି ଲୋକ ହେଲେ ଆଉ।
ଆଉ ଏଠି କ୍ୱିଡ୍ ପାଖରେ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଆଇଟେନ୍ ଅଛି। ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡ଼େଲ୍ ଅଛି।
ଗାଡ଼ି ଓନର କେତେ ଅଛି ଭାଇ?
ଇଏ ଫାଷ୍ଟ ଓନର୍।
କୋଉ ଇୟର?
ଏଇଟା 2016ର ଅଛି।
ମାଇଲେଜ କେ 15-16 ଖଣ୍ଡେ ଆସିବ?
ଇଏ 18 ପାଖାପାଖି ମାଇଲେଜ୍ ଆସିବ। 17 18।
ଇନ୍ସୁରାନ୍ସ ଅଛି ଗାଡ଼ିରେ ଭାଇ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଏସି, ବ୍ୟାଟେରୀ ସବୁ କେମିତି ଅଛି?
ଏସି, ବ୍ୟାଟେରୀ, ଗାଡ଼ିର ସବୁ ସିଷ୍ଟମ୍ ଅପଡ଼େଟ୍ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଅପଡ଼େଟ୍ ଅଛି, ପାୱାର ୱିଣ୍ଡୋ ଅପଡ଼େଟ୍ ଅଛି, ସେଣ୍ଟ୍ରାଲ ଲକ୍ ଅଛି ଗାଡ଼ିର, ଲାଇଟିଂ ଫାଇଟିଂ ସବୁ ମାନେ ଅପଡ଼େଟ୍ ହେଇକି ଅଛି ଗାଡ଼ିର।
ରେଟ୍ କେତେ ଅଛି?
ଏ ଗାଡ଼ି ବହୁତ କମ୍ ରେଟ୍ ରଖାହେଇଛି ଆଜ୍ଞା।
କେତେ?
ଆମେ ଆକ୍ଚୁଆଲି ପ୍ରତି ମାସ ଗ୍ରାଣ୍ଡ ଆଇଟେନ୍ ପାଖାପାଖି ତିନିଟାରୁ ଚାରିଟା ସେଲ୍ କରୁଛୁ। ଆକୁ 3,50,000 ରଖାହେଇଛି।
କୋଉ ଇୟର?
2016ର।
16ର।
କ୍ୟାସ୍ରେ କେତେ ଫାଇନାଲ୍ ହେବ?
କ୍ୟାସ୍ ଆଉ ଫାଇନାନ୍ସ ସେମିତି କିଛି ନାହିଁ ଡିଫରେନ୍ସ।
ତଥାପି ଫାଇନାଲ୍ କେତେ ହେବ?
ଫାଇନାଲ୍ ନେଗୋସିଏସନ୍ କରିବା, ଆସନ୍ତୁ କଷ୍ଟମର।
ହେବ?
ନିଶ୍ଚୟ ନେଗୋସିଏସନ୍ କରିବା।
କେତେ ଡିପିରେ ହେବ ଭାଇ?
ଏଇଟାକୁ ଟିକେ ଡିପି ଅଧିକା ଆସିବ, 80,000, 70-80 ହଜାର।
ଆଉ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଏବେ?
ଇଣ୍ଟରେଷ୍ଟ ଦେଖନ୍ତୁ, ପ୍ରୋଫାଇଲ୍ ନେଇକି ଫ୍ଲାଟ୍ରେ 8.5। ଲକ୍ଷରେ 8,000, 8,500 ଭଳିଆ ଆଭରେଜ୍ ଆସିବ।
ତାପରେ ବ୍ୟାଙ୍କ ଚାର୍ଜେସ୍ ଅଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ଅଛି, ସେଇ ଜିନିଷ ଆପଣ ଫାଇନାନ୍ସ ଆସିକି ବୁଝନ୍ତୁ। ଆଉ ଆମର କ୍ୟାସ୍ରେ କେତେ ସମୟରେ ଗାଡ଼ି ଦେବେ ଭାଇ?
କ୍ୟାସ୍ରେ 2 ଘଣ୍ଟାରେ ଗାଡ଼ି ଦେବି।
2 ଘଣ୍ଟାରେ?
2 ଘଣ୍ଟା।
ଅଏଲ୍ ହରିକା ଚେଞ୍ଜ କରିଦେଉଛନ୍ତି ନା ଲୋକ?
ହଁ, ମୋବିଲ ଅଏଲ୍ ସବୁ ଚେଞ୍ଜ ହେଉଛି, oil filter, Mobil filter, air filter. ଗାଡ଼ି କଣ୍ଡିସନ୍ ଦେଖିକି, କଷ୍ଟମରଙ୍କ ରିକ୍ୱାରମେଣ୍ଟ ଉପରେ। ଯଦି ଗାଡ଼ି ଅପଡେଟ୍ ଅଛି, ଦରକାର ନାହିଁ, ନଚେତ୍ ଆମେ ଚେଞ୍ଜ କରିକି ଦେବା।
ତାପରେ ଏଠି ଆମର ଏସ୍ପ୍ରେସୋ ଗୋଟେ ଅଛି, ଭୁବନେଶ୍ୱର ନମ୍ବର, VXI ନା LXI କ'ଣ ଅଛି?
ଏଇଟା VXI plus, top ମଡ଼େଲଟା।
ଗାଡ଼ି କେଉଁ ଇୟର ଭାଇ?
ଏଇଟା 2018, ସରି, 2020ର ଗାଡ଼ି ଅଛି।
20ର?
2020ର।
କେତେ ଚାଲିଛି?
ଏ ଗାଡ଼ି ବି ଆଜ୍ଞା 70,000 ପାଖାପାଖି, 60,000 ପ୍ଲସ୍।
Single owner?
First owner.
ଗାଡ଼ି ଭଲ ଅଛି?
ଗାଡ଼ି ଜବରଦସ୍ତ ଅଛି।
ଏଠୁ ନେବେ, ପୁଣି ଗ୍ୟାରେଜରେ ପୁରେଇବାକୁ ପଡ଼ିବ ତ?
ଏଠୁ ଗାଡ଼ି ଯିଏ ବି ନେଇଛନ୍ତି, ଆଜି ପର୍ଯ୍ୟନ୍ତ କାହାର କମ୍ପ୍ଲେନ୍ ଆସିନି। ଆମେ ବି ୟୁଟ୍ୟୁବରେ ଚାହୁଁଛୁ କଷ୍ଟମରଙ୍କୁ କହିବାକୁ ଯେ ଆପଣ କମ୍ପ୍ଲେନ୍ ଦିଅନ୍ତୁ ଯଦି ଆମଠୁ ନେଇକି କିଛି କିଏ ଅସୁବିଧାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ଆଉ ଆମର କନଫିଡେନ୍ସ ଏତିକି ଯେ ଏଠୁ ଯିଏ ଗାଡ଼ି ନେଇଛି, ଆରାମସେ ନେବ, ପେଟ୍ରୋଲ ପକାଇବ, ଚଲେଇବ। ଆମେ ଫୁଲି ଅପଡେଟ୍ କରିକି ଦେବୁ ଆଜ୍ଞା।
କେତେ ରେଟ୍ ଅଛି ଭାଇ?
ଏଇଟା 3 ଲକ୍ଷ 80 ଅଛି।
20ର?
20ର, ଫାଷ୍ଟ ଓନର୍ ଗାଡ଼ି, VXI plus.
କେତେ ଡିପି ଲାଗିବ?
ଏଇଟା ପାଖାପାଖି ସେଇ 80,000, 90,000 ଆଭରେଜ୍ ଧରିକି ଚାଲନ୍ତୁ, ସେତିକିରେ ହେଇଯିବ।
ହେଇଯିବ 4-5 ବର୍ଷ ପାଇଁ?
ଆଜ୍ଞା, 5 ବର୍ଷ ଆରାମସେ ହେବ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି କିନ୍ତୁ ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ test drive
ଡ୍ରାଇଭ୍ free ଅଛି। ଇଭିନିଂରେ ଟିକେ କ'ଣ ହେଉଛି ନା କି କଷ୍ଟମର ବି ପ୍ରପରଲି ଜାଣିପାରିବେନି, ସେଥିପାଇଁ। ନଚେତ୍ ଦିନରେ, ଇଭିନିଂରେ ବି ଆମେ ଟେଷ୍ଟ ଡ୍ରାଇଭ୍ ଦେବୁ, ସେଇଟା ବି ନୁହଁ, ବଟ୍ କଷ୍ଟମର ଟିକେ ଦିନରେ ଆସିଲେ ବେଟର୍।
ଆଉ ଗୋଟେ କଥା ହେଉଛି, ଆପଣ ଯିଏ ଜାଣିଲା ଶୁଣିଲା ଲୋକ, ତାକୁ ବି ସାଙ୍ଗେ ନେଇକି ଆସନ୍ତୁ, ନହେଲେ ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ।
ବେଟର୍ ହେବ।
ବୁକିଂ କରିବା ପୂର୍ବରୁ ଦୟାକରି ଘର ଦେଖେଇକି ବୁକିଂ କରନ୍ତୁ। ଆପଣ ଏସ୍ପ୍ରେସୋ ବୁକିଂ କରି ଯାଇଥିବେ, ଘର ଲୋକ ଆସିକି କହିବେ ୱାଗନର ନେବା କି ଅଲଗା କେଉଁ ଗାଡ଼ି ନେବା। ଆପଣ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ ଆସିବା ପୂର୍ବରୁ। ଆଉ ଗୋଟେ କଥା ଜିନିଷ, ମେନ୍ ଜିନିଷ କ'ଣ, ଦୂରରୁ ଆସନ୍ତୁ କି ପାଖରେ ଆସନ୍ତୁ, ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ସେ ନମ୍ବର ପ୍ଲେଟ୍ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ, କାହିଁକିନା ବେଳେବେଳେ କ୍ୟାସ୍ରେ ବି ପଳାଉଛି ଗାଡ଼ି। ରେଡ଼୍ କଲର୍ ୱାଗନର ଏଇଟା ଭାଇ ରେଟ୍ କେତେ କହିଲେ?
ଏଇଟା ଅଛି 3 ଲକ୍ଷ 80।
380, ନେଗୋସିଏସନ୍?
ନେଗୋସିଏସନ୍ ଅଛି ଆ ଦେହରେ।
ରେଡ଼୍ କଲର୍ ୱାଗନର ଅଛି, ଭୁବନେଶ୍ୱର ନମ୍ବର, VXI, manual ଅଛି?
ମାନୁଆଲ୍ ଅଛି, 2017ର ଗାଡ଼ି ଅଛି।
17, single owner?
First owner.
Mileage କେତେ, 17?
ମାଇଲେଜ୍ ଏଇଟା 17 ନା, ଏଇଟା ଅଧିକା ଆସିବ ନା, 20 ପ୍ଲସ୍ ରହିବ ୱାଗନର।
ପ୍ଲସ୍। ଭଲ ଅଛି ଭାଇ ଗାଡ଼ି?
20 ପ୍ଲସ୍ ରହିବ। ଗାଡ଼ି ଜବରଦସ୍ତ ଅଛି।
କେତେ?
ଫାଷ୍ଟ ଓନର୍ ଗାଡ଼ି, ରନିଂ ଅଛି 60,000 ପ୍ଲସ୍ ଅଛି।
ସିଙ୍ଗିଲ୍ ଓନର୍ ଅଛି?
First owner.
ଇଏ ଆମର କହିବା ରେଟ୍ କେତେ ରଖିଛନ୍ତି?
ଏଇଟା ରେଟ୍ ରଖାହେଇଛି 3,50,000, କାରଣ ୱାଗନର ବର୍ତ୍ତମାନ ମାର୍କେଟରେ ମିଳୁନି। ତାପରେ ଆମର କ'ଣ କି ଆଜ୍ଞା, ଆମେ ସବୁ ଯାକ ଗାଡ଼ି ଫାଷ୍ଟ ଓନର୍ କଲେକ୍ସନ୍ କରୁ ବେଟର୍ କଣ୍ଡିସନରେ, ନନ୍ ଆକ୍ସିଡେଣ୍ଟାଲ। ଆଉ ପ୍ରାଇସ୍ ବି 3 ଲକ୍ଷ 50 ରଖିଛୁ। ଗାଡ଼ି ମିଳୁନି, ବହୁତ କଷ୍ଟରେ ଏଇଟାକୁ କଲେକ୍ସନ୍ କରାହେଇଛି, ଫିର୍ ବି ନେଗୋସିଏସନ୍ କରିବା ଆଦେହରେ।
ଇଏ କେତେ ଡିପିରେ ହେବ ଭାଇ?
ସେଇ ଆପଣ ଆଭରେଜ୍ ଧରନ୍ତୁ, ସେଇ 70-80 ଆଭରେଜ୍ ସବୁ ସେଇ ତାରି ଭିତରେ ଆସିଯିବ।
15-20 ହଜାର ସାଲାରୀ ଯାହାର ଗୋଟେ ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ।
ହେଇଯିବ?
ଆରାମସେ, 18,000 ଟଙ୍କା ସାଲାରୀ ହେଲେ ବି ଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ। ସର୍ବନିମ୍ନ 18,000 ଟଙ୍କା ସାଲାରୀ ପାଇଥିବା ଲୋକଙ୍କୁ ଫାଇନାନ୍ସ ଆରାମସେ ହେବ।
ୱାଗନର ଗାଡ଼ି ଦେଖିଲେ, ତା ପାଖରେ ବି ଆପଣଙ୍କର କହିବା i20 ଅଛି। i20 କ'ଣ ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
i20 sports ଅଛି, ଡିଜେଲ ଭେରିଏଣ୍ଟ ଅଛି ଏଇଟା।
ଡିଜେଲ?
ଡିଜେଲ ଅଛି, ଯେଉଁଟାକି ମାତ୍ର ଡିଜେଲ ଯେଉଁ ଲଞ୍ଚ କରିଥିଲା, ମାତ୍ର 7 ମାସ 8 ମାସ ପାଇଁ ଲଞ୍ଚ ହେଇଥିଲା।
ଏଇ ମଡ଼େଲଟା?
ଏଇ ମଡ଼େଲ i20ର। ତାପରେ ଡିଜେଲ ବନ୍ଦ ହେଇଗଲା। ବର୍ତ୍ତମାନ ଏ ଗାଡ଼ି ଯିଏ ବି ନେବେ, ମାଇଲେଜ ଆର 25, 25 ଭଳିଆ ମାଇଲେଜ। ଆଉ ଫୁଲି ଫିଚର ଲୋଡ଼େଡ଼ ଅଛି ଗାଡ଼ିରେ, company fitted Android system, back camera, music system, ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲଠୁ ନେଇକି ଟୋଟାଲି ଷ୍ଟେରିଂରେ ସବୁ ସିଷ୍ଟମ୍, ମାନେ କଣ୍ଟ୍ରୋଲିଂ ପୁରା ଅଛି। ଆପଣ ସବୁ ପାଇଯିବେ, AC, power window.
କେତେ ଚାଲିଛି ଭାଇ ଏଇଟା?
ଏ ଗାଡ଼ି ଆକ୍ଚୁଆଲି 78 ପ୍ଲସ୍ ଅଛି, 78 ପ୍ଲସ୍।
78 ପ୍ଲସ୍।
ତାପରେ ଏ ଗାଡ଼ି ବି ଆମେ ମଝିରେ ମଝିରେ ଆମେ ବି ରନିଂ କରୁଛୁ 50-100 କିଲୋମିଟର ଆମର।
ଡିଜେଲ ଗାଡ଼ି ଯେହେତୁ।
ଡିଜେଲ ଗାଡ଼ି ମାଇଲେଜ ଅଛି, ସେଥିପାଇଁ ଆମେ ବି ରନିଂ କରୁଛୁ।
ଗାଡ଼ି କେମିତି ଲାଗୁଛି ଚଲେଇବାକୁ?
ଗାଡ଼ି ଜବରଦସ୍ତ ଅଛି। ଗାଡ଼ିରେ ମୁଁ କହୁଛି, ଯିଏ ନେବେ ତାଙ୍କର ଟଙ୍କାଟେ କିଛି କାମ କରିବାର ନାହିଁ, ଏଠୁ ନେବେ, ଖାଲି ତେଲ ପକେଇ ଚଲେଇବେ।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର୍, ଏଣ୍ଟାୟାର ଗାଡ଼ି ଆମର ଫାଷ୍ଟ ଓନର୍ ଆଜ୍ଞା।
ସସ୍ପେନ୍ସନ୍, କ୍ଲଚ୍ କାମ କିଛି?
କିଛି କାମ ନାହିଁ।
କେତେ ରେଟ୍ ଅଛି ଏଇଟା ଭାଇ?
ଏଇଟା 6 ଲକ୍ଷ 80 ଅଛି। ନେଗୋସିଏସନ୍ କରିବା।
680?
680 ଅଛି।
ଇଏ କେତେ, 22ର?
ଏଇଟା 2021ର ଗାଡ଼ି, 21 ଲାଷ୍ଟର।
ଇଏ ଆମର କହିବା ଆଉ ଫାଇନାଲ୍ କେତେ ହେବ?
କରିବା, ନେଗୋସିଏସନ୍ କରିବା। ଆସନ୍ତୁ, କଷ୍ଟମର ଆସନ୍ତୁ, ୟୁଟ୍ୟୁବରୁ ଦେଖିକି ଆଜ୍ଞା ଆପଣମାନେ ଆସନ୍ତୁ, ଗାଡ଼ି ନିଜେ ଟେଷ୍ଟ ଡ୍ରାଇଭ୍ ନେବେ। ଗୋଟେ ଭଲ ମିସ୍ତ୍ରୀ ହେଉ କି ଭଲ ମେକାନିକ୍ ହେଉ କି ଭଲ ଡ୍ରାଇଭରକୁ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମୁଁ ରେଟ୍ ନେଗୋସିଏସନ୍ କରିକି ଦେବି। ଗାଡ଼ି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ହେଲା ପରେ ଆମେ ନେଗୋସିଏସନ୍ କରିବା।
ଏ କେତେ ଡିପିରେ ହେବ ଭାଇ?
ଏଇଟା ଟିକେ ଡିପି ଅଧିକା ଲାଗିବ, ପାଖାପାଖି 1.5 ଲକ୍ଷ ଧରିକି ଚାଲନ୍ତୁ।
1.5 ଲକ୍ଷ?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଅଛି।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଅଲରେଡ଼ି।
ମାଇଲେଜ ବାଲା ଗାଡ଼ି।
ଇନ୍ସୁରାନ୍ସ ବଟ୍ ଏ ଗାଡ଼ିର ଏଇ 3 ଦିନ ହେବ ଇନ୍ସୁରାନ୍ସ ହେଇଛି, ନୂଆ ଇନ୍ସୁରାନ୍ସ।
3 ଦିନ ହେବ।
ସରିଯାଇଥିଲା ତ ସେଲ୍ ହେଇନି, କିନ୍ତୁ ଆମେ ଏଠି ଷ୍ଟକ୍ ରଖୁଛୁ ବି ଇନ୍ସୁରାନ୍ସ ଅପଡେଟ୍ କରିକି।
ଏ କେତେ ଟଙ୍କା, 5,000 ଖଣ୍ଡେ ଖର୍ଚ୍ଚ ହେବ ସର୍ଭିସିଂରେ?
କିଛି ଖର୍ଚ୍ଚ ନାହିଁ ୟା ଦେହରେ ଆଜ୍ଞା।
ସର୍ଭିସିଂ ଯେଉଁ ଅଏଲ୍ ଚେଞ୍ଜ କଲେ କେତେ?
ଅଏଲ୍ ଚେଞ୍ଜ ବର୍ତ୍ତମାନ ଆର କରିବାର ନାହିଁ, ଫୁଲି ଅପଡେଟ୍ ହେଇକି ଅଛି, କାରଣ ଆମେ ବି ୟୁଜ୍ କରୁଛୁ। ଆଉ ଯଦି କଷ୍ଟମର ରିକ୍ୱାରମେଣ୍ଟ କଲେ ଲାଷ୍ଟ ମୋମେଣ୍ଟରେ ଆମେ ଅପଡେଟ୍ କରିକି ଦେବୁ। Oil filter, Mobil filter ଏଗୁଡ଼ା ସବୁ ଚେଞ୍ଜ କରିକି ଦେବୁ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଉପରେ ଆଉ ଗାଡ଼ି କଣ୍ଡିସନ୍ ଦେଖିକି।
ତାପରେ କ୍ରେଟା ଆପଣ ଦେଖିପାରୁଥିବେ ଅଛି ଗୋଟେ ଆମର, କୋଉ ଇୟର୍ ଅଛି ଭାଇ?
ଏଇଟା 2019 ଲାଷ୍ଟର ଅଛି, SX model ଅଛି। ଆଉ ଆ ଦେହରେ ଆପଣଙ୍କର କମ୍ପାନୀ ଫିଟେଡ଼ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ମ୍ୟୁଜିକ୍ ସିଷ୍ଟମ୍।
କ୍ରୁଜ୍ କଣ୍ଟ୍ରୋଲଠୁ ନେଇକି
କ୍ରୁଜ୍ କଣ୍ଟ୍ରୋଲଠୁ ସବୁ ଫିଚର୍ ପାଇଯିବେ, ଆଲୟ ହ୍ୱିଲ୍ ଅଛି।
କେତେ ଚାଲିଛି ଏଇଟା?
ଏ ଗାଡ଼ି ଆପଣଙ୍କର ଚାଲିଛି 80,000 ପ୍ଲସ୍ ରନିଂ ଅଛି।
80,000 ପ୍ଲସ୍?
ଆଜ୍ଞା।
Single owner?
First owner.
Petrol diesel କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆର ସେଇ 15-16 ଧରିକି ଚାଲନ୍ତୁ ମ୍ୟାକ୍ସିମମ୍।
15-16, ହୁଣ୍ଡାଇର ପେଟ୍ରୋଲ ଗାଡ଼ି।
ହୁଣ୍ଡାଇରେ ସେଇ ଆଭରେଜ ଆସିବ ଆଜ୍ଞା।
ଆଭରେଜ ଆପଣ ଟିକେ କମ୍ ଆସିବ, କିନ୍ତୁ ଚଲେଇବା ପାଇଁ ମଜା ଲାଗେ।
15-16। 15 ଚଲେଇବା ଉପରେ ଡିପେଣ୍ଡ କରୁଛି ଆଜ୍ଞା।
ଇଏ ଭାଇ ରେଟ୍ କେତେ ଅଛି?
ରେଟ୍ 7 ଲକ୍ଷ 90 ରଖା ହେଇଛି। ରେଟ୍ ନେଗୋସିଏସନ୍ କରିବା।
କେତେ, ଲକ୍ଷ 1.5 ଲକ୍ଷ ଲାଗିବ ଡିପି ନା କେତେ?
ହେ, 1.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
ହେଇଯିବ?
ହେଇଯିବ ଆରାମସେ।
ଏସି, ବ୍ୟାଟେରୀ କୋଉଥିରେ କାମ ନାହିଁ ତ?
କିଛି କାମ ନାହିଁ, ଗାଡ଼ି ଫୁଲି ଅପଡେଟ୍ ହେଇକି ଅଛି। କଷ୍ଟମର ଆସନ୍ତୁ, ଦେଖିବେ, ଯଦି ତାଙ୍କର କିଛି ରିକ୍ୱାରମେଣ୍ଟ ରହିଲା କି ନାହିଁ ଏଇଟା ପ୍ରୋବ୍ଲେମ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ସେଇଟା କରିକି ଦେବୁ।
ତା ପାଖରେ ଆମର ବୋଲେରୋ ଅଛି, BS6 ବାଲା ନା?
ଆଜ୍ଞା, BS6 optional.
Optional.
BS6 optional, 2021ର ଗାଡ଼ି, 20 ମ୍ୟାନୁଫ୍ୟାକ୍ଚରିଂ, 21ର ରେଜିଷ୍ଟ୍ରେସନ୍।
ଆଜ୍ଞା, ଇଏ ଆମର କେତେ ଚାଲିଛି ଏଇଟା?
ବୋଲେରୋ ଗାଡ଼ି ଟିକେ ରନିଂ ଅଧିକା ଆସିବ ଆପଣଙ୍କର, ସବୁ 90,000 ପାଖାପାଖି ରନିଂ।
ଫିଟନେସ୍ ହେରିକା ଅଛି?
ସବୁ ଅପଡେଟ୍ ଅଛି।
ବଡି ଖାଇଛି ଭାଇ?
କମର୍ସିଆଲରେ କିଛି ବଡ଼ି କେଉଁଠି ଖାଇନି। ଗାଡ଼ିର ଇନ୍ସୁରାନ୍ସ ଅପଡେଟ୍ ଅଛି, ଫିଟନେସ୍, ପରମିଟ୍ ସବୁ ଅପଡେଟ୍ ଅଛି।
ସିଙ୍ଗଲ ଓନର ନା?
Single owner, first owner.
କେତେ ରେଟ୍ ରଖିଛନ୍ତି ଭାଇ କଟକ ଗାଡ଼ି?
କଟକ ଗାଡ଼ି ରେଟ୍ ରଖାହେଇଛି 6 ଲକ୍ଷ 50।
6 50?
6 50।
21ର ନା?
21ର ଗାଡ଼ି।
ଏ କେତେ, ଲକ୍ଷେ 70 80 ଲାଗିବ ନା କେତେ?
ଏଇଟା 1.5 ଲକ୍ଷ, ଲକ୍ଷେ 70 ଆଭରେଜ୍ ଧରିକି ଚାଲନ୍ତୁ, ହେଇଯିବ। 1.5 ଲକ୍ଷରେ ବି ହେଇଯିବ, ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ପ୍ରାଇଭେଟରେ ବି କରେଇ ଦେଇପାରିବେ?
ପ୍ରାଇଭେଟ୍ ବି ଆମେ କରିକି ଦେଇପାରିବୁ।
ଆଉ ଆପଣ ଗଲା ଦିନ କ'ଣ କ'ଣ କରନ୍ତି ଗାଡ଼ିରେ?
ଗଲା ଦିନ ଦେଖନ୍ତୁ, ଗୋଟେ ହେଉଛି ଆମେ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଉପରେ ଓଭରଅଲ୍ ଗୋଟେ ଚେକିଂ ରହୁଛି ଆମର। ଗାଡ଼ି ଡେଲିଭରି ବିଫୋର୍ ୱାଶ୍ ପଲିସ୍ କରିକି ଦେବୁ। ଆଉ ଓନରସିପ୍ ଟ୍ରାନ୍ସଫର୍ କରିକି ଦେବୁ, ୱିଥ୍ ଡେଲିଭରି ସମୟରେ କିଛି ଫୁଏଲ୍ ଦେଉଛୁ ତାଙ୍କ ଘର ପାଇଁ।
ଆରାମସେ କେତେ, 4 ବର୍ଷ ହବ ଫାଇନାନ୍ସ ନା କେତେ?
5 ବର୍ଷ।
5 ବର୍ଷ?
5 ବର୍ଷ ଆରାମସେ।
ଆଉ ଗୋଟେ ବି ମଡ଼େଲ ଅଛି ଇଏ?
ସେମ୍ ମଡ଼େଲ୍, ଇଏ ବି ସେଇ 2021ର। ଏ ବି OD 05 Cuttack number. ଇଏ ବି ସେଇ BS6 optional, same price, ଇଏ ବି 6 50।
6 50 ଅଛି?
ଆଜ୍ଞା, ସେମ୍ ପ୍ରାଇସ୍, ଦୁଇଟାକ ସେମ୍ କଣ୍ଡିସନରେ ଅଛି ଗାଡ଼ି।
ଗାଡ଼ି ଭଲ ଅଛି?
ଦୁଇଟାକ ଫାଷ୍ଟ ଓନର୍ ଆଜ୍ଞା, ଗାଡ଼ି ଟପ୍ କଣ୍ଡିସନ।
ଆସିକି ଆଗ ଚଲାନ୍ତୁ, ତାପରେ କଥା।
କଷ୍ଟମର ଆସନ୍ତୁ, ନିଜେ ଗାଡ଼ି ଚଲାନ୍ତୁ, ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ନିଜକୁ ଭଲ ଲାଗିବ, ନିଜ ପରିବାର ଲୋକଙ୍କୁ ଦେଖାନ୍ତୁ, ଦେନ୍ ଆମେ ଆଗକୁ ଡିସ୍କସନ୍ କରିକି ଗାଡ଼ି ଆପଣଙ୍କୁ ଦେବୁ।
ଫାଇନାଲ୍ କରିବା ପୂର୍ବରୁ ଗାଡ଼ି ଆସିକି ଆଗ ଗାଡ଼ି ଚଲାନ୍ତୁ, କାରଣ ଫୋନ୍ରେ ରେଟ୍ ଫାଇନାଲ୍ କରିବେ, ଗାଡ଼ି କଣ୍ଡିସନ୍ ଫୋନ୍ରେ ଜାଣିପାରିବେନି। ଆସିକି ଜାଗା ଉପରେ ମାନେ ସମୟ ନେଇକି ଆସନ୍ତୁ, ଚୁଜ୍ କରିବା ପୂର୍ବରୁ ପ୍ରପର୍ ଗାଡ଼ି ଭେରିଫାଏ କରନ୍ତୁ ଆଉ ଆମର ଚଲାନ୍ତୁ। ଏଠି ଆମର BS4 Bolero ଆଉ ଗୋଟେ ଅଛି, ପାୱାର ପ୍ଲସ୍ SLX।
SLX।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
କେବେକାର?
ଏଇଟା 2017 ଲାଷ୍ଟରେ ଅଛି, 17 ଡିସେମ୍ବର।
ରିପେଣ୍ଟ ହେରିକା କିଛି ହେଇଛି?
ଟିକେ ଦେଖନ୍ତୁ, ବୋଲେରୋ ଗାଡ଼ି ଜେନୁଇନ୍ ଜିନିଷ। ଆଗ ବମ୍ପର ଟିକେ ସ୍କ୍ରାଚେସ୍ ଥିଲେ ଖାଲି ଟଚଅପ୍ କରିବାକୁ ପଡ଼ିଛି। ଆଉ ଯାହା ଅଛି ଓରିଜିନାଲ୍ କଲର୍ ଅଛି।
କେତେ ଚାଲିଛି?
ଏ ଗାଡ଼ି ସେଇ ପାଖାପାଖି 90,000, 80,000 ପ୍ଲସ୍ ରନିଂ ଅଛି।
ପ୍ରାଇଭେଟ୍ କରାହେଇଛି ନା ଥିଲା ଆଗରୁ?
ଏଇଟା ପ୍ରାଇଭେଟ୍ ଥିଲା।
ଥିଲା ନା?
ଏଇଟା।
Single owner?
Single owner, first owner.
ଇଏ ପୁରା ଫୁଲ୍ ପାୱାର ଦେବ ଆପଣଙ୍କୁ, ଜବରଦସ୍ତ ପାୱାର।
ଏଇଟା ନନ୍ ୟୁରିଆ ମଡ଼େଲ୍ ଗାଡ଼ି ଅଛି।
ବଢ଼ିଆ ପାୱାର।
ବର୍ତ୍ତମାନ ମିଳୁନି ମାର୍କେଟରେ, କଷ୍ଟମରଙ୍କ ବହୁତ ରିକ୍ୱାରମେଣ୍ଟ। ଆସନ୍ତୁ, ଏଇଟା କଲେକ୍ସନ୍ କରନ୍ତୁ ସମସ୍ତେ।
ଇଏ ଭାଇ ରେଟ୍ କେତେ ଅଛି?
ରେଟ୍ ବହୁତ କମ୍ ରଖାହେଇଛି ଆଜ୍ଞା, ବହୁତ କମ୍, 5,20,000।
5 20?
ଆଜ୍ଞା।
କେତେ ଡିପିରେ ହେବ ଭାଇ?
ବେଶୀ ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ ଆରାମସେ।
ଲକ୍ଷ 1.5 ଲକ୍ଷ?
ଆରାମସେ 1.5 ଲକ୍ଷ ଭିତରେ ହେଇଯିବ ଆଜ୍ଞା।
ଏବେ ଆପଣ ସେ 3-4 ବର୍ଷ ଫାଇନାନ୍ସ ହେବ, ସେଥିରେ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ, ଯେହେତୁ ପ୍ରାଇଭେଟ୍ ନମ୍ବର ଅଛି, କମ୍ ଡିପିରେ ବି ଟିକେ
କମ୍ ଡିପିରେ ବି ହେଇଯିବ।
ଆଉ ଆପଣଙ୍କର ଏଠି ଶତାବ୍ଦୀ ଅଟୋମୋବାଇଲ୍ ଆମେ ଆଜି ଥିଲୁ ବର୍ତ୍ତମାନ। ଆଉ ଆଗକୁ ଗାଡ଼ି ଆସିବ ଭାଇ?
ଆଗକୁ ଦେଖନ୍ତୁ, ଆମର କଲେକ୍ସନଟା ହେଉଛି କ'ଣ କି ସବୁ ଯାକ ଗାଡ଼ି first owner collection, non accidental, ଗାଡ଼ି ଇଣ୍ଟେରିୟର ଆଉଟଡୋର କଣ୍ଡିସନ୍ ଭଲ ଥିବ, କେଉଁଠି ରଷ୍ଟେଡ଼ ନଥିବ, ଏଇଭଳି ଆମର କଲେକ୍ସନ୍। ତ ଆମକୁ ଭଲ କଲେକ୍ସନ୍ ମିଳିଲେ ହିଁ ଆମେ ଆଣିବୁ। ବୁଝିପାରୁଛନ୍ତି? ସେମିତି ସବୁ ତ ଗାଡ଼ି ମିଳୁଛି, ତେଣୁ କଲେକ୍ସନ୍ ଆମକୁ ଯେତେ ବେଟର୍ ଗାଡ଼ି ମିଳିବ ଆମ ଆସିବ। ସେମିତି ବର୍ତ୍ତମାନ ରିସେଣ୍ଟଲି ବୋଲେରୋ ଆଉ ଯୋଡ଼ାଏ ଆସିବାର ଅଛି ଅନୁଗୁଳ ଆମର। ଦେନ୍ ଆଉ ଅଲଗା ଛୋଟ ଗାଡ଼ି କଲେକ୍ସନ୍ ଭଲ ମିଳିଲେ ସାଙ୍ଗେ ସାଙ୍ଗେ ଆମର ପରଚେସ୍ କରାହେବ।
ତ ଦେଖିପାରୁଥିବେ, ଶତାବ୍ଦୀ ଅଟୋମୋବାଇଲ୍ସ ଆମର ଗୋଟେ ସ୍କର୍ପିଓ S5 ଆମର ଡେଲିଭରି ହେଉଛି। ଭାଇ ଆସିଛନ୍ତି, ସମସ୍ତେ ହୋଲ୍ ଫ୍ୟାମିଲି ଟୋଟାଲି ଆସିଛନ୍ତି। ଦେଖିବେ କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ଆକ୍ଚୁଆଲି ବାରିଂ ଏକ୍ସପିରିଏନ୍ସ ଆଉ ଭିଡ଼ିଓ ଯେଉଁ କୁହାଯାଇଛି କେତେ ଡିଫରେନ୍ସ ରହୁଛି ନା ସେମ୍ ରହୁଛି, ଭାଇଙ୍କଠୁ ପଚାରିବାକୁ ଯିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ପ୍ରମୋଦ ବିଶ୍ୱାଳ।
ଆଉ ଲିଟନ ଭାଇ ଆମ ସାଙ୍ଗରେ। ଲିଟନ ଭାଇ, କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ଆଜ୍ଞା ଭାଇ।
କେତେ ଦିନ କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ଏବେ ପୁରା ବଢ଼ିଆ ଚାଲିଛି। ଆର ମାସ ତ ସବୁ ଗାଡ଼ି ଖାଲି ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଆପଣ ବି ବୋଧେ ଭିଡ଼ିଓ କରିଥିଲେ ଥରେ ବହୁତ ଦିନ ତଳେ। ତ ସବୁ ଗାଡ଼ି ଚେଞ୍ଜ ହେଇଛି, ସବୁ ନୂଆ ଗାଡ଼ି ଏବେ ଷ୍ଟାର୍ଟ ଏ ମାସରେ ତିନିଟା ଗାଡ଼ି।
ଆଉ ଆମର ଭାଇଙ୍କ ରିକ୍ୱାରମେଣ୍ଟ ଭାଇ କ'ଣ ଥିଲା? ସ୍କର୍ପିଓ ଗାଡ଼ି?
ତାଙ୍କର କେବଳ ସ୍କର୍ପିଓ ରିକ୍ୱାରମେଣ୍ଟ ଥିଲା, ଓରିଜିନାଲ କଲର ଗାଡ଼ି ଟିକେ ଜେନ୍ୟୁନ୍ ଥିବ ସେ ଖୋଜୁଥିଲେ। ତ ସେ ତିନି ଥର ଆସିକି ଦେଖିଲେ ଗାଡ଼ି, ଫାଷ୍ଟ ଦିନରୁ ହିଁ ତାଙ୍କର ଚଏସ୍ ହେଇଥିଲା। ତାପରେ ଆଉ ଦୁଇଥର ଆସିଥିଲେ, କମର୍ସିଆଲ ପ୍ରାଇଭେଟ୍ ବି ଆମେ କରିକି କାଲି ଗୋଟେ ଦିନରେ ଦେଲୁ। RTO side ବନ୍ଦ ଥିଲା ଗାଡ଼ି ସେ।
7 ସିଟର?
7 ସିଟର।
ତ ଭାଇ, ଆମର କହିବା ଗାଡ଼ି ୟୁଜ୍ଡ ଗାଡ଼ି ଆଗରୁ ନେଇଛନ୍ତି ନା ଫାର୍ଷ୍ଟ ଟାଇମ୍ ୟୁଜ୍ଡ ଗାଡ଼ି ନେଉଛନ୍ତି?
First time.
Used ଗାଡ଼ି ଫାର୍ଷ୍ଟ ଟାଇମ୍ ନେଉଛନ୍ତି। ଗାଡ଼ି ଆଗରୁ ଅଛି, କାର୍ ଅଛି ଘରେ ଆଗରୁ?
ହଁ, ଗାଡ଼ି ଅଛି।
ଆଉ ୟୁଜ୍ଡ ଗାଡ଼ି ଉପରୁ କେମିତି କ'ଣ ମନ ପଡ଼ିଲା? ଟିକେ ମାନେ ଇଏ ବି ଲାଗୁଥିବ, ଡାଉଟ୍ ଥିବ, କ'ଣ କେମିତି ଥିବ?
ଦେଖିକି ଭଲ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଦେଖିକି ଟେଷ୍ଟ ଡ୍ରାଇଭ୍ରେ ଯାଇଥିଲୁ। ଗାଡ଼ି କଣ୍ଡିସନ୍ ବି ଭଲ ଥିଲା, ଜେନ୍ୟୁନ୍ କଲର୍ ଥିଲା। ଭାଇଙ୍କ ସହ ବି କଥା ହେଇ ଭଲ ଲାଗିଲା। ତାପରେ ଯାଇଥିଲୁ ଟେଷ୍ଟ ଡ୍ରାଇଭ୍ରେ, ଫାଇନାଲ୍ କରି ବୁକିଂ କରିଦେଇ ଯାଇଥିଲୁ।
ଆଉ ଆମର ବୁକିଂ କେବେ କରିଥିଲେ, କେବେ ଗାଡ଼ି ନେଉଛନ୍ତି?
ବୁକିଂ କରିଥିଲି 3-4 ଦିନ ତଳେ। ବହୁତ ବହୁତ ଶୀଘ୍ର ଭାଇ ଡେଲିଭରି କରିଦେଲେ। ଯେଉଁ ଥିଲା କମର୍ସିଆଲ ଗାଡ଼ି ଥିଲା, ତ ପ୍ରାଇଭେଟ୍ କରିକି 3 ଦିନ ଦେଲେ।
ଫାଇନାନ୍ସ ନା କ୍ୟାସ୍ ନେଉଛନ୍ତି?
ଫାଇନାନ୍ସ।
ଫାଇନାନ୍ସରେ। ଆଉ ଆମର ଗାଡ଼ି କେତେ ଟଙ୍କା ଥିଲା ଭାଇ?
ଗାଡ଼ି ଥିଲା 10 ଲକ୍ଷ 50।
କେତେ ଟଙ୍କା ଡାଉନ୍ ପେମେଣ୍ଟ ହେଲା ଭାଇ?
ଡାଉନ୍ ପେମେଣ୍ଟ 2.20 ଆଉ।
ତାହେଲେ ଭାଇଙ୍କ ସିବିଲ୍ ଭଲ ଅଛି, ମାନେ ହେଇଗଲା 2 ଲକ୍ଷ 20ରେ ହେଇଗଲା। କେତେ ବର୍ଷ
10 ଲକ୍ଷ 30ରେ ଆମେ ଦେଲୁ, ମାନେ ନେଗୋସିଏସନ୍ କରିକି।
ଫାଇନାଲ୍ କରିଦେଲେ। କେତେ ବର୍ଷ ପାଇଁ ଫାଇନାନ୍ସ କରିଛନ୍ତି ଭାଇ? ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିଲା?
ଗୋଟେ ଦିନ।
ଗୋଟେ ଦିନ ହେଇଗଲା। ଆଉ କେତେ ଖୁସି ଅଛନ୍ତି ଭାଇ, ଗାଡ଼ି ନେଇକି ଯାଉଛନ୍ତି?
ଖୁସି, ଡ୍ରିମ୍ ଥିଲା, ଫୁଲଫିଲ୍ ହେଇଗଲା।
ଆଉ ପୁରା ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ପ୍ରପର୍ ସବୁ ଜିନିଷ ଚେକ୍ କରିସାରିଲେ?
ଚେକ୍ କରିଥିଲି।
ଆଉ ଓନରସିପ୍ ଭାଇ କେତେ ଦିନ ଭିତରେ କରିବେ କହିଛନ୍ତି?
ଆଜି ସେମ୍ ଡେ।
ଓନରସିପ୍ ସେମ୍ ଡେରେ କରିକି ଦେବେ।
ଇନ୍ସୁରାନ୍ସ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଥିଲା?
ଫାର୍ଷ୍ଟ ପାର୍ଟି କରିକି ଦେବେ।
First party. ଆଉ ଭାଇ ସବୁଥିରେ କୁହନ୍ତି ଅଏଲ୍ ଫଏଲ୍ ଚେଞ୍ଜ କରିଦେବେ ବୋଲିକି, ଆଉ ଦେଇଛନ୍ତି କରିକି?
ହଁ, ସବୁ ଓକେ।
ଏବେ ତ ତେଲ ଭାଇ ପ୍ରୋବ୍ଲେମ୍ ଚାଲିଛି, ତେଲ କେମିତି କ'ଣ ଅଛି?
ତେଲ ବର୍ତ୍ତମାନ ଆମେ ଖୋଜିକି ଆଇଲୁ, ଡିଜେଲ ପାଇଲୁନି। ତ ଅବିକା ଗଲାବେଳେ ଗୋଟେ ଟାଙ୍କି ବୁଝା ହେଇଛି, ସେଠି ଅଛି ଗଲା।
ସେଟା ଆପଣ ବୁଝି ଦେଇଛନ୍ତି, ସେ ପକେଇକି ଯିବେ।
ପକେଇକି
ଆଉ ଆପଣ ମେନ୍ ଦେଖନ୍ତୁ, ଗାଡ଼ି ରେଟ୍ ହେଲା କି କ'ଣ ହେଲା ସେ ଜିନିଷ ଅଲଗା, ମେନ୍ ହେଉଛି ଆପଣ ଆସିକି ଗାଡ଼ି ଚଏସ୍ କରନ୍ତୁ, କେମିତି କ'ଣ ରହିଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଥୁଆ ହେଇଛି ଆପଣଙ୍କ ପାଇଁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ମେକାନିକ୍ ନେଇକି ଦେଖେଇ ପାରିବେ। ତଥାପି ଭାଇ ଆମର କହିବା ଗାଡ଼ି ମାନେ ସବୁ ଘର ଲୋକଙ୍କ ଚଏସ୍ ସେଇଟା ପୁରା।
ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଦେଖୁଛନ୍ତି, କେମିତି କ'ଣ ନେବା କଥା ନା ନାଇଁ ଏଠୁ?
ଆସନ୍ତୁ, ଭାଇଙ୍କ ପାଖକୁ ଆସନ୍ତୁ, କଥା ହୁଅନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
କେଉଁଠୁ ଆସିଥିଲେ ଭାଇ ଆପଣ?
ବାରଙ୍ଗରୁ।
ବାରଙ୍ଗରୁ ଆସି ବର୍ତ୍ତମାନ ସ୍କର୍ପିଓ ନେଇକି ଆସିଲେ। ଆଉ ବେଶୀ ଡେରି କଲା, ସନ୍ଧ୍ୟା ହେଇଗଲାଣି। ଭାଇ, ଆମର କିଟା ଦେଇଦିଅନ୍ତୁ।
ଆଜ୍ଞା।
ବାଟଟା ଭାଇ କହିଦିଅନ୍ତୁ।
ଆଜ୍ଞା, ଆମର ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, link road before government press ITI ଅଛି, ଖପୁରିଆ ଗଭର୍ଣ୍ଣମେଣ୍ଟ ITI, ସେଠୁ 1.5 କିଲୋମିଟର ସିଧା ସେ ITI ସାମ୍ନାରେ ଆସିଲେ ଆମର ଭାରତ ପେଟ୍ରୋଲ ପମ୍ପ ପଡ଼ିବ ନୂଆପଡ଼ା ମାର୍କେଟରେ। ସେଇ ଭାରତ ପେଟ୍ରୋଲ ପମ୍ପ ଜଷ୍ଟ ଅପୋଜିଟ୍। ଯଦି ଆପଣ ଏପଟୁ ଯାଜପୁର ପଟୁ ଆସୁଛନ୍ତି, ଆମର ଓମ୍ପି କ୍ରସ୍ କଲା ପରେ ଆମର ଓମ୍ପିଠୁ ବି ନୂଆ ବଜାରକୁ ହେଇକି ବି ଆପଣ ଆସିପାରିବେ। ନୂଆ ବଜାର ଛକରୁ ଆପଣ ସେମିତି ଆସିବେ, ପ୍ରେସ୍ ଛକ ଆଡ଼ିକି ସେ ଭାରତ ପେଟ୍ରୋଲ ପମ୍ପ ଆସିବ। ନଚେତ୍ ଲୋକେସନ୍ ବି ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ନଚେତ୍ ଆମ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ, ଆମେ ଆପଣଙ୍କୁ ଲୋକେସନ୍ ବି ଦେଇଦେବୁ କଷ୍ଟମରଙ୍କୁ।
କେଉଁ କେଉଁ ଗାଡ଼ି ଦରକାର ସେ ରିକ୍ୱାରମେଣ୍ଟ
ରିକ୍ୱାରମେଣ୍ଟ ବି କହିଲେ ବି ଆମେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବୁ।
ଯୋଗେଇ ବି ଦେଇପାରିବେ, କିନ୍ତୁ ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ ସମୟ ନେଇକି। ଆଶା ଲାଗୁଛି ଏଠି ଗାଡ଼ି ଗୋଟେ ଦୁଇଟା ଯେମିତି ହେଲେ ଆପଣଙ୍କୁ ଚଏସ୍ ଆସିଯିବ। ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଶତାବ୍ଦୀ ଅଟୋମୋବାଇଲ୍ସ ନମ୍ବର ଆପଣଙ୍କ ସାମ୍ନାରେ, କଲେକ୍ସନ୍ ଶତାବ୍ଦୀ ଅଟୋମୋବାଇଲ୍ସର, ଚଏସ୍ ଆପଣଙ୍କର। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।